ମନ୍ଦିରରେ ବହୁତ ଭିଡ଼। ତ ଆଗରେ ବି ଦେଖିଥିବ, ଏଇଟା ହେଲା ମାନେ ସେକେଣ୍ଡ ଏଣ୍ଟ୍ରାନ୍ସ, ଯେଉଁଟା ଭିତରକୁ ଯିବା ପାଇଁ। ଆଉ ଯାତ୍ରା ଦେଖିଥିବ କେତେ ଲୋକ, ବହୁତରୁ ବହୁତ ଲୋକ ଅଛନ୍ତି ଆଗରେ। ତ ଆମେ ଯାଉଥିବୁ ବର୍ତ୍ତମାନ କୋଉଠିକି ନା ଭିତରକୁ। ଆଉ ବାହାର ଗେଟ୍ଟା ଦେଖିଦେଉଥିବ ଏଇଭଳି। ତ ହେ ଗାଇସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲ ଥିବେ। ତ ସେମିତି ଭଲ ଥାନ୍ତୁ ଭାଇ। ଟାଇମ୍ ହେଇଗଲା ବର୍ତ୍ତମାନ 7ଟା। ତ ଯେମିତି ଆଜି ସକାଳେ ଆପଣଙ୍କୁ କହିଥିଲି, ଯିବେ ଆଉ ଟିକେ ପରେ ଯାନିଯାତ୍ରାକୁ। ତ ବାହାରିକି ପୁରା ରେଡ଼ି। ତା ସାଙ୍ଗରେ ଏଠି ସାମ୍ନାରେ ବହୁତ ତାର ଅଛି। ତ ମୁଁ ଯାଉଛି, ଯିବି। ବାହାରିଲେ ହିଁ ବାହାରିକି ଆଜି ତ କେହି ସାଙ୍ଗମାନେ ନାହାନ୍ତି। ସାଙ୍ଗମାନେ ଆସୁ ଆସୁ ଯାଇକି ରାତି 9ଟା ହେଇଯିବ, 9ଟା ଉପରେ ହେବ। ତ ମୁଁ ବି ସେମିତି ଆସୁ ଆସୁ ଘରକୁ ରାତି 10ଟା ହେଇଯିବ ପ୍ରାୟ। ତ ଆସିଲା ବେଳକୁ ଲେଟ୍ ହେବ, ଯେହେତୁ ଆଜି ପୁରା ମୁଁ ଜଲ୍ଦି ବାହାରି ଯାଉଛି, କାହିଁକିନା ଭିଡ଼ ହେଇଯିବ ଆଜି ଲାଷ୍ଟ। ଚାଲ ଯିବା, ଡାଇରେକ୍ଟ ଦେଖା ହେବା ମନ୍ଦିରରେ। ଫାଇନାଲି ଆସି ପହଞ୍ଚିଗଲି ମନ୍ଦିର ଏଣ୍ଟ୍ରାନ୍ସ ପାଖରେ। ଆଗରେ ଦେଖାଯାଉଛି ଆପଣମାନଙ୍କୁ ଏଣ୍ଟ୍ରାନ୍ସଟା। ତ ଡିଜେ ବାଜୁଛି ଯେହେତୁ, ସେଥିପାଇଁ ସାଉଣ୍ଡ ତ କମ୍ ଶୁଭୁଥିବ, ବଟ୍ ଦେଖିପାରୁଥିବେ ଆପଣମାନେ ଏଣ୍ଟ୍ରାନ୍ସ। ମନ୍ଦିରରେ ବହୁତ ଭିଡ଼। ତ ଆଗରେ ବି ଦେଖିଥିବ, ଏଇଟା ହେଲା ମାନେ ସେକେଣ୍ଡ ଏଣ୍ଟ୍ରାନ୍ସ, ଯେଉଁଟା ଭିତରକୁ ଯିବା ପାଇଁ। ଆଉ ଯାତ୍ରା ଦେଖିଥିବ କେତେ ଲୋକ, ବହୁତରୁ ବହୁତ ଲୋକ ଅଛନ୍ତି ଆଗରେ। ତ ଆମେ ଯାଉଥିବୁ ବର୍ତ୍ତମାନ କୋଉଠିକି ନା ଭିତରକୁ। ଆଉ ବାହାର ଗେଟ୍ଟା ଦେଖିଦେଉଥିବ, ଏଇଭଳିଆ କିଛି ଅଛି। ଚାଲ ଯିବା ଡାଇରେକ୍ଟ ଆମର ଭିତରକୁ। ଶିବଙ୍କର ଗୋଟେ ହେଇଛି ମୂର୍ତ୍ତି, ଯେଉଁଟାକି 25 ମୁଣ୍ଡ ବାଲା, ଏଇ ପୁରା ଖତରନାକ ଦେଖାଯାଉଛି। ଆମ ସାଇଡ଼୍ରେ ଆପଣମାନେ ଦେଖିପାରୁଥିବେ ଆମର ଜଗନ୍ନାଥଙ୍କର ସବୁ ପ୍ରକାରର ବେଶ। ଫାଷ୍ଟରୁ ପୁରା ଦେଖାଇ ଦେଉଛି ଆପଣମାନଙ୍କୁ। ଏଟା ବାମନ ବେଶ, ଏଇଟା ହେଲା ଶ୍ରାଦ୍ଧ ବେଶ, ଆଉ ଏଇଟା ହେଲା ଗଜାନନ ବେଶ ପ୍ରଭୁଙ୍କର, ଏଇଟା ହେଲା ନବାଙ୍ଗ ବେଶ, ଆଉ ଏଇଟା ହେଲା କ'ଣ ଘୋଡ଼ା ଲାଗି ବେଶ ଦେଖିପାରୁଥିବେ, ଆଉ ଏଇଟା ହେଲା ପଦ୍ମ ବେଶ, ଆଉ ଇଏ ହେଲା ଆମର ବଣଭୋଜି ବେଶ ଭଗବାନଙ୍କର ଦେଖିପାରୁଥିବେ, ଆଉ ଇଏ ହେଲା କାଳିଆ ଦଳନ ବେଶ, ତା ସାଙ୍ଗରେ ରଘୁନାଥ ବେଶ, ତା ସାଙ୍ଗରେ ନାଗାର୍ଜୁନ ବେଶ, ଆଉ ସାଙ୍ଗରେ ତ୍ରିବିକ୍ରମ ବେଶ। ଆଉ ଏଠି ଆମର ପ୍ରଭୁ ପୁରା ଏଠି ଦେଖିଦେଉଥିବେ ଲକ୍ଷ୍ମୀ ନାରାୟଣ ବେଶ, ଇଏ ହେଲା ହଁ ବାଙ୍କଚୂଡ଼ ବେଶ, ସୁନା ବେଶ ପ୍ରଭୁଙ୍କର ଦେଖୁଥିବେ। ଇଏ ହେଲା ଗଜ ଉଦ୍ଧାରଣ ବେଶ, ହେଲେ କୃଷ୍ଣ ବଳରାମ ବେଶ, ଆଉ ଇଏ ହେଲେ ପଳାମ୍ବସୁର ବେଶ, ଆଉ ଇଏ ହେଲା ତାହିଆ ଲାଗି ବେଶ, ଆଉ ଇଏ ହେଲା ଗିରି ଗୋବର୍ଦ୍ଧନ ବେଶ, ଆଉ ହେଲା ରାଧା ଦାମୋଦର ବେଶ, ଆଉ ହେଲେ ଲକ୍ଷ୍ମୀ ନୃସିଂହ ବେଶ, ଆଉ ଚନ୍ଦନଲାଗି ବେଶ, ଆଉ ସିଏ ହେଲା ବଡ଼ ସିଂହ ବେଶ। ତ ଏତିକି ହିଁ ଥିଲା, ପୁରା ଫାଷ୍ଟ ଟୁ ଲାଷ୍ଟ ପାଇଁ ଆପଣଙ୍କୁ ଦେଖେଇଲି। ତ ଚାଲ ଯିବା, ଦେଖିବା ଡାହାଣ ସାଇଡ଼୍ରେ କ'ଣ ଅଛି କ'ଣ ନାହିଁ। ପାଞ୍ଚ ଋଷି ଆପଣମାନେ ଦେଖିଥିବେ। ଏଇଟା ହେଲା ମନ୍ଦିର। ମନ୍ଦିର ଭିତରୁ କ୍ୟାମେରା ଆଲାଉ ନାହିଁ, ତ ସେଥିପାଇଁ ବାହାରୁ ହିଁ ଭିଡ଼ିଓ କରିବାକୁ ପଡ଼ୁଛି। ଇଏ ହେଲା ମନ୍ଦିର ବାହାର, ଦେଖିଦିଅ। ବାସ୍ ଏତିକି ମନ୍ଦିର ବାହାର। ହେଲା ଯଜ୍ଞ କୁଣ୍ଡ, ଆଗରେ ଯଜ୍ଞ ଚାଲିଛି। ତ ଉପରେ ଅଛନ୍ତି ଠାକୁର, ଉପରକୁ ଯିବାକୁ ପଡ଼ିବ। ଆମର ଏଠି ବାହାରେ ପଦାରେ ପଡ଼ିଛି ମାର୍କେଟ। ତ ଦେଖିପାରୁଥିବ ଆଗରେ ଏଇଭଳିଆ ଭିଡ଼ ଆଜି ପୁରା ଜୋରେ। କେତେ ଭିଡ଼ ପୁରା। ଏମିତି ସବୁ ଅଛି ମାର୍କେଟ। ବାସ୍ ଏମିତି ସବୁ ବଜାର ଫଜାର ସବୁ ପଡ଼ିଛି। ହରେକ ମାଲ ଏପଟ ସାଇଡ଼୍ରେ, ଏପଟ ସାଇଡ଼୍ରେ ବି ହରେକ ମାଲ, ଖାଲି ଖାଲି ହରେକ ମାଲ। ବାସ୍ କେବଳ ଛୋଟ ପିଲାମାନେ ଖେଳିବା ପାଇଁ ପଡ଼ୁଛି, କେବଳ ଖେଳନା।
ଦମଦାର ଆଇସ୍କ୍ରିମ୍ ଆଜ୍ଞା, ମନ ପସନ୍ଦର ଆଇସ୍କ୍ରିମ୍। ହଁ ଆଜ୍ଞା, ଥରେ ଖାଇଲେ ସବୁଦିନ ଝୁରି ହେଉଥିବା ଭଳି ନମ୍ବର 1 ଆଇସ୍କ୍ରିମ୍।
କେବଳ ଖେଳନା ଦୋକାନ। ବାସ୍ ଭିଡ଼ ପୁରା ଅଲଗା ପ୍ରକାର। କାଲି ଏଗୁଡ଼ା କିଛି ନଥିଲା, ତ ଆଜି ଏମିତି ସବୁ ବହୁତ ଜିନିଷ ଅଛି। ଏଠି ଟ୍ରେନ୍ ଚାଲିଛି ଛୁଆଙ୍କ ପାଇଁ। ଆଉ ଇଏ ହେଲା ଟମ୍ ଜେରି, ତ ଆପଣମାନେ ଜାଣିଥିବେ ଛୁଆଙ୍କ ପାଇଁ ହିଁ ପଡ଼େ। ବହୁତ ହିଁ ଦୋକାନ ପଡ଼ିଛି, ବହୁତ ଖେଳନା ଜିନିଷ ପଡ଼ିଛି, କାହିଁକିନା ଯେହେତୁ ଆଜି ଲାଷ୍ଟ ସେଥିପାଇଁ ଧୀରେ ଧୀରେ ଭିଡ଼ ହେଇଗଲା। ତ ଦେଖିପାରୁଥିବ ଆପଣମାନେ କେତେ ଭିଡ଼।
କରି ଆସି ମୋ ଭାଇ ଜଣେ ଆସି ପହଞ୍ଚିଲା। ଆସିକି ଟାଇମ୍ ହେଇଗଲାଣି 9ଟା, ମାନେ ଏତେ ଡେରି ପରେ ସେ ଆସି ପହଞ୍ଚି। ତ ଭାଇ, ଭିଡ଼ ପୁରା ଅଲଗା ପ୍ରକାର ହେଇଗଲାଣି। ଆଉ ଚାରିକଡ଼ ଦେଖିଦିଅ, ଲୋକ ପୁରା ଅଲଗା ପ୍ରକାର ଗହଳି ଖାଲି। ତ ଆସିକି ବହୁତ ଖୁସି ଲାଗିଲା, ଏତିକି ଖୁସି ଲାଗିଲା ଆସିକି ଯେ ପବନ ସାଙ୍ଗକୁ ଯାତ୍ରା। ତ ଭାଇ, ବହୁତ ମଜା ଲାଗୁଛି ବୁଲିବାକୁ। ବାସ୍, ସବୁଆଡ଼େ ତ ମୁଁ କ୍ଲିପ୍ ତ ବନେଇ ସାରିନି, ଖାଲି ବାଇକ୍ ୱେଟ୍ କରିକି ଠିଆ ହେଇଥିଲି ଗୋଟେ ଜାଗାରେ। ତ ଭାଇ ଆସି ଚାଲିଛି, ତାର ତା କାମ ଚଲେଇଛି। ଭାଇ ତାପରେ ମୁଁ ଆସିକି ତାର ଡାକିଲି, ମୁଁ କହିଲି ଭାଇ ଆସେ। ତ ଭାଇ ଆସିଲା, ବୁଲାବୁଲି କରୁଥିଲୁ। ତ ଏଇନା ଯାଉଛୁ ଠାକୁର ପ୍ରସାଦ ଖାଇକି ଘରକୁ ଯିବୁ, ସେଥିପାଇଁ ଅଛୁ, ଯାକେ ଅଛୁ। ଭାଇ ଅଛି, ଭାଇ ସାଙ୍ଗରେ ବୁଲାବୁଲି କରୁଛୁ। ଚାଲ।
ଫାଇନାଲି ଗୋପାଳ କହି କହି ଆଜି ଦେଖା ହେଇଗଲା। ବହୁତ ଦିନ ପରେ ଗୋପାଳ ବହୁତ ଦିନ ପରେ ଦେଖୁଛି। ଆପଣମାନଙ୍କୁ କହିବା ପାଇଁ ଚାହୁଁଛି କି ଯେଉଁମାନେ ଆମ ଚ୍ୟାନେଲକୁ ଆସିଛନ୍ତି ନୂଆ କରି, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତ ଆରମ୍ଭ କର।
ଦେଖା ହବା ଡାଇରେକ୍ଟ, ଚାଲ ପ୍ରସାଦ ସେବନ କରିବା, ପ୍ରସାଦ ସେବନ କରି ଦେଖା ହବା ପରେ। ତ ବାହାରେ ପୁରା ଭିଡ଼ ଅଲଗା ପ୍ରକାର ଜମିଗଲାଣି, ଯେହେତୁ ରାତି 10ଟା ଆସିକି ହବ। ତ ବାହାରେ ପୁରା ଅଲଗା ପ୍ରକାର ଭିଡ଼, ଚାରିଆଡ଼େ ଖାଲି ଭିଡ଼ ଗହଳି, ଆଉ ଖାଲି ଠାକୁର ଖାଲି ଆସିବେ ବାସ୍ ପ୍ରସେସନ୍ ହେଇକି। ସେତିକି ଦେଖିବା, ଦେଖିକି କରିକି ଯିବା ଘରକୁ। ଭାଇର ସ୍ପେଶାଲ ଘୁଗୁନି।
20 20।
ଭାଇ ଘୁଗୁନି ବିକୁଛି।
ବିନା ପିଆଜ ରସୁଣ ସ୍ପେଶାଲ ଘୁଗୁନି। ରେଡ଼ି ତ?
ରେଡି, ଡନ୍।
ସ୍ପେଶାଲ ବିନା ପିଆଜ ରସୁଣ ସ୍ପେଶାଲ ଘୁଗୁନି ଇଆଡ଼େ ଆସ।
ଟାଇମ୍ ହେଇଗଲା ଆସି ରାତି 10ଟା। ତ ମୁଁ ଏବେ ବର୍ତ୍ତମାନ ଯାଉଛି ବି ଘରକୁ। ଆଉ ମୋ ଭାଇଟା ଅଛି, ଭାଇ ତାର ଡିଜେ ଫିଜେ ଅଛି, ଡିଜେର ଭିଡ଼ିଓ କରି ପଠେଇଦେବ।
ଭିଡ଼ିଓ ଯେତେବେଳେ ପୋଷ୍ଟ ହେବ, ଆପଣମାନେ ସବୁ ଦେଖିପାରିବେ। ଭିଡ଼ିଓ ସରସ୍ୱତୀ ମ୍ୟୁଜିକରେ ଆସିଛି, ତ ଦେଖିକି ନିଶ୍ଚୟ ଆମ ସାଙ୍ଗକୁ ସପୋର୍ଟ କରିବେ। ହେଲା, ଆରମ୍ଭ କର।
ତ ମୁଁ ଏବେ ଯାଉଛି ଜଷ୍ଟ ଘରକୁ। ତ ଡାଇରେକ୍ଟ ଚାଲ ଯିବା, ଘରେ ଦେଖା ହେବା, ତାପରେ ଭିଡ଼ିଓଟା ଏଣ୍ଡ କରିବା। ଯାଉଛି, ଭାଇ ତ ମୋର ଅଛି। ଆଉ ବାହାରେ ତ ଦେଖିବା ତ ଭିଡ଼ ପୁରା ଏଇଭଳିଆ ହିଁ, ଏପର୍ଯ୍ୟନ୍ତ ବି ଭିଡ଼ ଲାଗିକି ଅଛି। ଭିଡ଼ ଏପର୍ଯ୍ୟନ୍ତ କମିନି, ଯେହେତୁ ରାତି 10ଟା ହେଲା, ଭିଡ଼ ଚାଲିଛି, ତଥାପି ଭିଡ଼ ଚାଲିଛି। ତ ବାହାରେ ଇଏ ଥିଲା ଆମର ଏପଟ। ତ ଲାଷ୍ଟ ଆସିଲା ବେଳେ ତ ଆପଣମାନଙ୍କୁ ଦେଖେଇଥିଲି। ତ ଇଏ ସବୁ ଆମ ବାଇକ୍ ଫାଇକ୍ ଷ୍ଟାଣ୍ଡ ଅଛି, ଗାଡ଼ି ଫାଡ଼ି ଷ୍ଟାଣ୍ଡ, ବାସ୍ ପାର୍କିଂ କରିବା ପାଇଁ ଏତିକି। ହଁ, ଚାଲ ଯିବା, ଦେଖା ହେବା ଡାଇରେକ୍ଟ ଘରେ।